କଲେ କଣ?
କିସ କଲେ?
ଆଜ୍ଞା, ଆହେ ଦୋଷରେ ଦୁର୍ବାସା ମାଳା ଦେଲେ, ବୋଇଲେ ତୁ ଯାକୁ ଚିନ୍ତିବୁ କୁନ୍ତି,
ହଉ ହଉ,
ଆଉ ତୋର ମନସ୍କାମ ପୂର୍ଣ୍ଣ କରିଯିବ।
ଦଇବରେ।
ଏ ମୋ ବଚନ ଆନ ନ ହୋଇବତୀ କହିଦେବି ହେ, କାମ ଗୁପତ ରୀତି କହିଦେବି ହେ।
ତୁମ ଗୋପତରିତି କହିଦେବି ରେ, ତମର ରୀତି ଆଜି କହିଦେବି ରେ।
ବାୟା, ଆରେ ଦୁର୍ବାସା ଋଷି କଣ କଲେ?
ଓ। କଣ କଲେ?
ତାଙ୍କ ମାଙ୍କୁ ଗୋଟିଏ ଜପାମାଳା ଟିଏ ଦେଲେ।
ଓ, ଗୋଟିଏ ରେସନ କାର୍ଡ, BPL card ଗୋଟେ ଦେଲେ।
ଋଷି କହିଲେ, କୁନ୍ତି, ଏ ଜପାମାଳାଟି ତୁ ପାଖରେ ରଖିଥିବୁ।
ରଖିଥା।
ଏ ଜପାମାଳା ଧରି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନୈଋତ, ଯମ, ଭାସ୍କର ଯାହାକୁ ଡାକିବୁ ସିଏ ତୋ ପାଖକୁ ଆସିବ।
ପଳେଇଆଇବ।
ଯଦି ନ ଆସିବ ତାର ମୂର୍ଦ୍ଧନାପାତ ହବ, ସିଏ ମରିବ।
ସିଏ ମରିଯିବ।
ଋଷି କହିକିରି ଆଙ୍କ ମାଙ୍କୁ ଜପାମାଳାଟେ ଦେଇକରି ପଳେଇଲେ।
ହଁ ହଁ ହଁ।
ହେଲେ ଆଙ୍କ ମା ଭାବିଲେ, ଏ ଯୋଉ ବାବାଜୀ ମତେ ଜପାମାଳାଟା ଦେଇକିରି ଗଲେ, ପ୍ରକୃତରେ ଏଇଟା କଣ ସତ ନା ମିଛ ବୋଲି।
ଗଲେ, ହଁ ହଁ।
ଆଙ୍କ ମା କଣ କଲେ, ସେ ଜପାମାଳାଟା ଧରିକିରି ପରୀକ୍ଷା କରିବାକୁ ଗଲେ।
ହେଲେ ମାମୁଁ, ଆ ମାର ସେ ସେଣ୍ଟରଟା କୋଉଠି ପଡିଲା?
ହଁ,
ଏ ଭैया, ତୋ ଜିଭା କାଟିଦେବି।
ନାଇଁ ନା, ମେଟ୍ରିକ ପିଲାମାନେ ପରୀକ୍ଷା ଦେଲେ କାଉ କୋଉଠି ସେଣ୍ଟର ପଡୁଛି?
ଓହୋ, ପରୀକ୍ଷା ସେଣ୍ଟର।
ଆ ମା ଯୋଉ ପରୀକ୍ଷା ଦେଲା କୋଉଠି ଦେଲା ବୋଲି ମୁଁ ମାମୁଁକୁ କହୁଛି।
ଏ ଆଙ୍କ ମା କୋଉଠି ପରୀକ୍ଷା ଦେଲେ?
କୋଉଠି?
ଯମୁନା ନଦୀରେ।
ଆ ମାକୁ ତ ଭଲ ହେଲା ଆଉ।
କେମିତି?
ବାଲି ଜାଗାଟା ଗନ୍ଥା ମୁଚୁଳା ଲୋଡା ନାହିଁ ଆଉ।
ଆରେ ଆରେ ଆଙ୍କ ମା କଣ ଶୋଇବାକୁ ଯାଇଥିଲେ?
ମତେ କହିବାର ଆଉନି, ତୁ କହିଦେ ରେ ମାମୁଁ।
ଆଉ କହୁଛୁ ଗନ୍ଥା ତକିଆ ଲୋଡା ନାହିଁ, ବାଲି ଜାଗାଟା, ତା ମା ଶୋଇବାକୁ ଯାଇଥିଲା।
ମୁଁ ବାଇଆଡେ କହିଦଉଛି, ତୁ କହିଦେ।
ବାୟା ଶୁଣେ, ଆଙ୍କ ମା ଯେତେବେଳେ ଜପାମାଳାଟା ଧରି ଯମୁନା ନଦୀରେ ପହଞ୍ଚିଲେ, ସେତେବେଳେ କଣ ହେଇଛି ବାୟା?
ଆ ହଁ। ହଁ, ଗଲା। କିସ? ଓ।
ପ୍ରଭାତ ସମୟ, ସୂର୍ଯ୍ୟ ଉଦୟ ହଉଛନ୍ତି ପୂର୍ବ ଦିଗରେ।
ହଁ
ଆଙ୍କ ମା ଜପାମାଳାଟା ଧରି ଦେବହୂତି ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ସ୍ମରଣ କରିଦେଲେ।
ହଁ, ଏଇ ହେଲ।
ଆରେ ଋଷି ବାକ୍ୟ ନଥା ହବ, ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆସି ପହଞ୍ଚି ଗଲେ ଆଙ୍କ ମାଙ୍କ ପାଖରେ।
ଆଗକୁ ଅଛି। ନବୀନ ପଟ୍ଟନାୟକ ଏରୋପ୍ଲେନରେ ଆଇଲା ଭଳିଆ ସପ୍ତଶହ ବାହାନବେ ସୂର୍ଯ୍ୟ ଆଇଲା, ଆ ମା ପାଖରେ ଠିଆ ହେଇ ପଡିଲା।
ଘରେ ନେଇକିରି ମାରିଦେ।
ଆରେ ପୁଅ,
ପିଲା ପଟଲାକୁ ଘରେ ନେଇ ମାରିଦେ।
ଆଙ୍କ ମା କଣ ଭାବିଥିଲେ ସୂର୍ଯ୍ୟ ପଳେଇ ଆସିବ ବୋଲି?
ଆଉ ପରୀକ୍ଷା କରୁ କରୁ ସତରେ ପରିଣତ ହେଇଗଲା।
ଯେତେବେଳେ ସୂର୍ଯ୍ୟ ପଳେଇ ଆସିଲେ, ଆଙ୍କ ମା କହିଲେ, ହେ ପ୍ରଭୁ ସୂର୍ଯ୍ୟ ଦେବତା, ମୁଁ ଆପଣଙ୍କୁ ପ୍ରକୃତରେ ଡାକିନି, କେବଳ ଋଷିଙ୍କର ଜପାମାଳାଟା ପରୀକ୍ଷା କରିବା ପାଇଁ ଆପଣଙ୍କୁ ସ୍ମରଣ କରିଥିଲି, ଏବେ ଆପଣ ଫେରିଯାଆନ୍ତୁ।
ହଁ ହଁ, ହଁ, ନାଇଁ ଡାକିନି, ସତ କି ମିଛ ବୋଲିକି। ଚ ପଳା ପଳା।
ସୂର୍ଯ୍ୟ କହିଲେ, ନାହିଁ କୁନ୍ତି, ଏ ଦୁର୍ବାସାଙ୍କର ବାକ୍ୟ, ଏ ଜପାମାଳା ଧରି ତୁ ଯେତେବେଳେ ଯାହାକୁ ସ୍ମରଣ କରିବୁ ସେ ଆସି ତୋ ସହିତ ପ୍ରୀତି କରିକିରି ଯିବ, ନହେଲେ ତାର ମୂର୍ଦ୍ଧନାପାତ ହବ।
ହଁ ହଁ, ଆଗକୁ ଅଛି। ହଁ ହଁ, ନାଇଁ ତ ଯିବିନି ଆଉ, ସିଏ ମରିଯିବ।
କୁନ୍ତି କହିଲେ, ହେ ସୂର୍ଯ୍ୟଦେବ, ମୁଁ ତ 7 ବରଷର ଝିଅ, ମୁଁ ବାଳିକା ପୁଷ୍ପବତୀ ହେଇନି, ଆପଣ ମୋ ସହିତ କେମିତି ପ୍ରୀତି କରିବେ?
ହଁ, ପିଲା ଲୋକଟା ବର କନ୍ୟା ହେଇନି, ଛି ହବ କିଏ?
ସୂର୍ଯ୍ୟ ବିଚାର କଲେ, ସତ କଥା, କୁନ୍ତି ତ 7 ବରଷର ଝିଅ।
ହଁ ହଁ ହଁ,
ସୂର୍ଯ୍ୟ କହିଲେ, କୁନ୍ତି ଗୋଟେ କାମ କରେ, ଆରେ ତୁ ମତେ ଗୋଟେ କାନୁନଟେ ଦେଖା।
କଣ କହୁନୁ? ମୁଁ ଡ୍ରପଡ଼ି ପକେଇ ଦେଇ ପଳେଇବି।
ତାଙ୍କ ମାର କାନରେ ଘା ହେଇଥିଲା, ସୂର୍ଯ୍ୟ ଡ୍ରପ ପକେଇ।
ମତେ କହିବା ରାଉଣ୍ଡରେ ମାମୁଁ ତୁ କହିଦେ।
ଏ ସୂର୍ଯ୍ୟଙ୍କୁ ଯେତେବେଳେ ଆଙ୍କ ମା କାନ ଦେଖେଇଲେ, ସେଠି ସୂର୍ଯ୍ୟ କଲେ କଣ ଆଜ୍ଞା?
ଦେଖେଇଲା, କଣ କଲେ?
ଋଷିଙ୍କର କଥା ହେ ନହିଲା ନଥା, ପାଶେ ପ୍ରବେଶିଲେ ଦିବସ। ଆଜ୍ଞା, ଋଷିଙ୍କର କଥା ହେ ନହିଲା ନଥା, ପାଶେ ପ୍ରବେଶିଲେ ଦିବସପତି।
ହଉ ହଉ
ଆଉ ରେତ ଜାତି ଜନ୍ତେ ହେ କୁନ୍ତି ଶ୍ରୁତି ପଥେ। ଆଜ୍ଞା, ରେତ ଜାତି ଜନ୍ତେ କୁନ୍ତି ଶ୍ରୁତି ପଥେ, ଏ ଜନମ ହୋଇନ ପଡ଼ିଲା କ୍ଷିତି, କହିଦେବି ହେ କାମ ଗୁପତ ରୀତି କହିଦେବି ହେ।
ହଉ,
ଯମୁନା ଘାଟରେ ଲୋ ଘରେ କିଏ ଲୋ ବଇଁଶୀ ବଜାଇ ଲୋ? ଗଳିଆ ସେ କଦମ ମୂଳିଆ, ଗଳିଆ ସେ ମୟୂର ଚଳିଆ, ଘରେ ଘରେ ପଶି ଖାଇଲୋ, ଲବଣୀ ଚୋରାଇ ନେଲୋ। ଘରେ ଘରେ ପଶି ଖାଇଲୋ, ଲବଣୀ ଚୋରାଇ ନେଲୋ। ତୁମ ଗୋପତାରିଣୀ କହିଦେବି ରେ, କୁମାର କହିଦେବି ରେ।
ଭାଇଆ, ଯେତେବେଳେ ଆଙ୍କ ମା ସୂର୍ଯ୍ୟଙ୍କୁ କାନ ଦେଖେଇଲେ, ସେଠି ସୂର୍ଯ୍ୟ ଆଙ୍କ ମାଙ୍କର କାନରେ ରେତ ଦେବାରୁ ସୂର୍ଯ୍ୟଙ୍କ ରେତରୁ ଆଙ୍କ ମାଙ୍କର ସେଠି କାନବାଟିଆ ପୁଅଟେ ଜନ୍ମ ହେଲା।
ହଁ ହଁ, ସିରିଞ୍ଜିରେ ଦି ଡ୍ରପ ଛାଡ଼ିଦେଲେ। କିସ କହୁଛୁ ମାମୁଁ?
ଆରେ ଯୋଉ ପୁଅଟି ଜନ୍ମ ହେଲା ତାର ନାମ କଣ ଦେଲେ?
କଣ?
କର୍ଣ୍ଣ।
ଏ ଭଗବାନ!
କାନବାଟିଆ ଜନ୍ମ ହେବାରୁ ତାର ନାମ ଦେଲେ କର୍ଣ୍ଣ।
ହଇକି ଆଜ୍ଞା, ଆମ କାନରେ ଗୋଟେ ପିମ୍ପୁଟି ପଇଲା, ଆମେ ସମ୍ଭାଳି ପାରୁନତି।
ହଁ, ନାଇଁ
ଆ ମା 7 ବର୍ଷର କାନବାଟିଆ ପିଲାଟି ଜନ୍ମ କରିଦେଲା।
7 ବର୍ଷ।
ଏରେ ମାମୁଁ, ଆ ମାର କେଡେ ବଡ ଏଟା।
ଏ
ଏ
ଆଜ୍ଞା, ଯେତେବେଳେ ତମ ମା କର୍ଣ୍ଣକୁ ଜନ୍ମ ଦେଲା ଆଜ୍ଞା, ତମ ମାଙ୍କୁ ଟିକେ ଅପମାନ ଲାଗିଲା।
ତୁ ତ ଆଚ୍ଛା ଆଚ୍ଛା,
ଲାଗିବନି କିଆ
ଆଜ୍ଞା, 7 ବର୍ଷର ଝିଅ ପୁଅଟିଏ ଜନ୍ମ କରିଛି, ପିଲାକୁ ଧରିକରି ଯଦି ଘରକୁ ଯିବ କି ହେଲେ କଣ କହିବ?
ପିଲା ଲୋକ। ହଁ ହଁ, ଆଉ
ଆରେ 7 ବର୍ଷର ଝିଅ ବାହା ଚୂଡ଼ା ହେଇନି, ପିଲାଟେ ଜନ୍ମ କରିକିରି ଘରକୁ ଧରି ଆସିଲା। ଆଜ୍ଞା, ନିନ୍ଦାର କଥା।
ଏଇରେ ମାମୁଁ, ଏ ମାମୁଁ,
ଆଙ୍କ ମା କଣ କଲେ? ଏ ପିଲାଟାକୁ ନେଇ ନଦୀରେ ଭସେଇ ଦେଇକିରି ଘରକୁ ପଳେଇଲେ ଆଜ୍ଞା।
କେଡେ କଥା କଲା ରେ ଥୋ ମା।
ଏ
ମାମୁଁ, ସେ ପିଲାଟା ପାଣିରେ ବୁଡ଼ିଲାନି?
ଆରେ ପୁଅ, ଆଙ୍କ ମା କଣ ଖାଲି ପିଲାଟାକୁ ଭସେଇ ଦେଲେ କି?
ଓ ହଁ ହଁ,
ଯମୁନା ନଦୀରୁ ମାଟି ଧରି ଆସିଲେ, ମଞ୍ଜୁଷାଟେ ତିଆରି କଲେ, ମଞ୍ଜୁଷାରେ କର୍ଣ୍ଣକୁ ଶୋଇକିରି ନଦୀରେ ଭସେଇ ଦେଲେ।
ହଁ, ହେଲା। ଆଉ ସେ ମାଟି ଗୁଡା ପାଣିରେ ମିଳିଲାନି?
ଆରେ ମାଟିଟା ପାଣିରେ ମିଳିଯିବ ଆଜ୍ଞା?
ଆଉ କେମିତି ରହିଲା?
କୁମ୍ଭାର ହାଣ୍ଡି ଗଢୁଛି, ଯଦି କଞ୍ଚା ହାଣ୍ଡିଟାକୁ ଜଳରେ ଭସେଇବା ସେ ରହିବ କି ଆଜ୍ଞା?
ହଁ
ବୁଡ଼ିଯିବ।
ହଁ,
ଆଚ୍ଛା, କୁମ୍ଭାର ହାଣ୍ଡି ଗଢିଲା ପରେ ଖରାରେ ଶୁଖେଇଲା, ତାପରେ ଶାଳରେ ପୋଡ଼ିଦେଲା, ପୋଡ଼ା ହାଣ୍ଡିଟାକୁ ଜଳରେ ଭସେଇଲେ ସେ ବୁଡ଼ିଯିବ ଆଜ୍ଞା? ଆଉ ନାହିଁ।
ନାଇଁ ନାଇଁ ନାଇଁ, ଭାସିବ।
ସେମିତି ଆଜ୍ଞା ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ।
ହଁ, ହେଲା।
କର୍ଣ୍ଣ ଯେତେବେଳେ ଜନ୍ମ ହେଲା, ସୂର୍ଯ୍ୟ ଦେଇଥିଲେ ତାକୁ ବଜ୍ର କବଚ, ଅମୃତ କୁଣ୍ଡଳ।
ହଁ
ଯେତେବେଳେ ବଜ୍ର କବଚ କର୍ଣ୍ଣ ପରିଧାନ କରିଥିଲା, କୁନ୍ତି ଯେତେବେଳେ ମାଟି ମଞ୍ଜୁଷାରେ ଶୋଇଦେଲେ, ସେ ବଜ୍ର କବଚର ତେଜରେ ମାଟି ପାତ୍ରଟା ପଡିଯିବାରୁ ଜଳରେ ଭାସିଲା।
ହଁ ହଁ ହଁ, ହୁଁ, ହଁ ହଁ, ପଡିଗଲା। ଆଉ କିସ ଖାଉଥାଇ?
ଏ ପୁଅ, ସୂର୍ଯ୍ୟ ଦେଇଥିଲେ ଅମୃତ କୁଣ୍ଡଳରୁ ଅମୃତ ଝରୁଥିଲା, ଅମୃତ ଖାଇକିରି କର୍ଣ୍ଣ ବଞ୍ଚିଥିଲା
ଓ ହେଲା। ତ ଭାଇ କୁଣ୍ଡଳ ଖାଉଥାଇ ରେ।
ଆଜ୍ଞା। ଯେତେବେଳେ ନଦୀରେ ଭସାଇ ଦେଇ ତମ ମା ଚାଲିଗଲେ, ଅଧିରଥଙ୍କ ସ୍ତ୍ରୀ ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବାକୁ।
ଆଚ୍ଛା,
ଅଧିରଥ କିଏ?
ଆଜ୍ଞା, ପିତାମହ ଭୀଷ୍ମଙ୍କର ସାରଥୀ ଅଧିରଥ, ତାଙ୍କ ସ୍ତ୍ରୀ ନାମ ରାଧା।
ହଁ,
ରାଧା ଯାଇଥିଲେ ଯମୁନାକୁ ଆଜ୍ଞା ଜଳ ଆଣିବା ପାଇଁ ବା ସ୍ନାନ କରିବା ପାଇଁ। ଦେଖିଲେ ମଞ୍ଜୁଷାରେ ଗୋଟେ ପୁଅଟିଏ ଭାସୁଛି।
ଭାସୁଛି।
ଆଜ୍ଞା, ରାଧାଙ୍କର ପୁଅ ଝିଅ ନଥିଲା।
ହଁ ହଁ,
ରାଧା କଣ କଲେ? ସେ ପିଲାଟାକୁ ଆଣି ତାକୁ ପାଳି ପୋଷି ପୁଅ କରିକିରି ରଖିଲେ।
ହେଲା।
ଆଜ୍ଞା, ରାଧା ପାଳିବାରୁ କର୍ଣ୍ଣର ନାମ ହେଲା ରାଧେୟ।
ରାଧେୟ।
ଆଉ କର୍ଣ୍ଣ ବାଟିଆ ଜନ୍ମ ହେବାରୁ ନାମ ଦେଲେ କର୍ଣ୍ଣ।
ହଁ, ଓ
ପୁଅ ହେଲେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କୁନ୍ତି ଯାଇଥିଲେ କର୍ଣ୍ଣକୁ ଫେରାଇବା ପାଇଁ, କିନ୍ତୁ କର୍ଣ୍ଣ ଆସିନଥିଲେ।
ହଁ ହଁ, ଆଚ୍ଛା ଆଚ୍ଛା, ନାହିଁ।
ନ ଆସିବାରୁ କୁନ୍ତି ସେଠି କର୍ଣ୍ଣକୁ ଗୋଟିଏ ସତ୍ୟ କରେଇଦେଲେ।
କଣ ସତ୍ୟ?
କୁନ୍ତି କହିଲେ, କର୍ଣ୍ଣ, ମୋର ଗୋଟିଏ ସତ୍ୟ ରଖିବୁ।
ହଁ, କଣ?
ଆରେ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ତୁ ମାରିବୁ, ଅର୍ଜୁନ ନହେଲେ ତୋତେ ମାରିବ, ତେଣୁ ମୋର ଚାରି ପୁଅକୁ ତୁ ହାତ ଦବୁନୁ।
ହଁ, ତୋତେ ମାରିବ। ମୋର ପାଞ୍ଚଟାରୁ ଖଣ୍ଡିଆ କରିଦେବୁ।
ଏ ପୁଅ, ଏକଥା ଯେତେବେଳେ ଯୁଧିଷ୍ଠିର ଶୁଣିଲେ, ଯୁଧିଷ୍ଠିର କହିଲେ, ମା, ତମ ନାରୀ ଜାତିଟା କେଡ଼େ ପାଷାଣ ହୃଦୟ।
ହଁ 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 ହଁ, ନିଷ୍ଠୁର ହୃଦୟ।
ଆମ ମା ଧନ ସମ୍ପତ୍ତି ରାଜ୍ୟ ଲୋଭରେ ଆମର ବଡ ଭାଇଟାକୁ ଆମେ ସ୍ୱହସ୍ତରେ ମାରିଦେଲୁ।
ହଁ ହଁ, ମାରିଦେଲୁ।
ତୁ ମା ହେଇ ଏତେ ବଡ ଗୁପ୍ତ କଥା ଲୁଚେଇ ରଖିପାରିଲୁ, ଆମକୁ ମା ପଦୁଟିଏ କହିଲୁନି।
କେମିତି କହିଲୁନୁ? ହଁ,
ତେଣୁକରି ମା, ମୁଁ ତୁମର ନାରୀ ସମାଜକୁ ଅଭିଶାପ ଦଉଛି, ଆଜିଠାରୁ ତୁମର ନାରୀ ସମାଜ କୌଣସି ଗୁପ୍ତ କଥା ପେଟ ଭିତରେ ରଖିପାରିବ ନାହିଁ।
କଣ? ନାହିଁ।
ତେଣୁ ସ୍ତ୍ରୀମାନଙ୍କୁ କେତେ ବଡ ଗୁପ୍ତ କଥା କହିଥିଲେ ମଧ୍ୟ କୋଉଠି କେମିତି ହେଲେ ପଦେ କହିଦେବେ।
ମୁଁ ଦେଖିଛି ହଗି ବୋଇଲା ଆଡକୁ।
ତେଣୁ ତମ ନାରୀ ଜାତି ସହିତ ବାବୁ କଥାବାର୍ତ୍ତା କରିବେ ନାହିଁ।
ଏଇ
ଯା, ଫେରିଯାଅ।
ଫେରିଯିବି।
ହଁ ମା, ତମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ପ୍ରତିହାର ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଗୋଟିଏ ଅପରୂପ ସୁଦ ବକଳଟିଏ ପଠେଇଛନ୍ତି।
ଶ୍ରୀକୃଷ୍ଣ ଫଳ ଦେଇ ପଠେଇଛନ୍ତି।
ହଁ।
ହେଲେ ଫଳ ଧରି ଆସିଛ?
ହଁ।
ଆଜ୍ଞା, ମଣିମା ଆପଣଙ୍କ ପାଇଁ ଫଳ ଆଣିଛନ୍ତି ଆଜ୍ଞା।
ଆଚ୍ଛା, ମାନେ ସୁଭଦ୍ରା ଫଳ ଧରି ଆସିଅଛି।
ଆଜ୍ଞା, ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଯାଏ, ଆଜ୍ଞା, ଖାଲି ହାତରେ ଯାଏ କି ଆଜ୍ଞା?
ହଁ ହଁ, ନା।
ନାହିଁ ଆଜ୍ଞା। କେଉଁ କେଉଁ ଜାଗାକୁ ଗଲେ ଖାଲି ହାତରେ ଯିବାକୁ ହବନି?
ହଁ।
ଆଜ୍ଞା, ଦେବାଗ୍ରେ ଗୁରୁ ମନ୍ଦିରେ, ସରସ୍ନାନେ ତଥା ଗୃହେ।
ହଉ।
ରେତ ହତେ ନ କର୍ତ୍ତବ୍ୟଂ କେବା ବାନ୍ଧବା ମନ୍ଦିରେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆମର ପାଣ୍ଡିତ୍ୟ ଚାଣକ୍ୟ ଲେଖିଲେ, କେଉଁ କେଉଁ ଜାଗାକୁ ଗଲେ ଖାଲି ହାତରେ ଯିବାକୁ ହବନି। ଦେବାଗ୍ରେ ଗୁରୁ ମନ୍ଦିରେ, ଆପଣ ଦେବତାଙ୍କୁ ମନ୍ଦିରକୁ ଦର୍ଶନ କରିବାକୁ ଯିବେ, ଖାଲି ହାତରେ ଯିବେ କି ଆଜ୍ଞା? ନାହିଁ। ଠାକୁରଙ୍କ ପାଇଁ କିଛି ପୂଜା ସାମଗ୍ରୀ ନେଇକରି ଯିବେ, ନଡ଼ିଆ ବା କଦଳୀ କି ଧୂପ ଦୀପ, କିଛି ନହେଲେ ଫୁଲ ଗଣ୍ଡେ ନେଇକରି ଯିବେ ଆଜ୍ଞା।
ଯିବା ଯିବା।
ଦେବାଗ୍ରେ ଗୁରୁ ମନ୍ଦିରେ।
ହଁ।
ଆମେ ଗୁରୁଙ୍କ ଘରକୁ ଯିବା ଆଜ୍ଞା, ଖାଲି ହାତରେ ଯିବା କି ଆଜ୍ଞା?
ନାଇଁ ନାଇଁ।
ଆମ ଭାଗ୍ୟରେ ଯାହା ଅଛି, ଫୁଲ ହଉ ପୁଷ୍ପ ହଉ, ଗୁରୁଙ୍କ ପାଇଁ କିଛି ଧରିକରି ଯିବା ଆଜ୍ଞା।
ଯିବା ନା ଆଉ।
ସରସ୍ନାନେ।
ହଁ।
ଆମେ ତୀର୍ଥ କରିବାକୁ ଯାଇଥିବା ଆଜ୍ଞା।
ହଁ, ହଁ।
ଘରକୁ ଖାଲି ହାତରେ ଆସିବା କି ଆଜ୍ଞା?
ନାଇଁ ନାଇଁ।
ଯାହାହେଲେ ପ୍ରସାଦ ନେଇକରି ଆସିବା ଆଜ୍ଞା।
ଆଇବା।
ତଥା ଗୃହେ, ଆମେ ବିଦେଶ ଯାଇଥିବା।
ହଁ।
ବର୍ଷେ କି 2 ବର୍ଷ ପରେ ଘରକୁ ଆସିବା ଆଜ୍ଞା, ଖାଲି ହାତରେ ଆସିବା କି?
ନାଇଁ ନାଇଁ।
ସଂସାର କରିଛନ୍ତି, ପିଲା ଛୁଆ ଆର୍ଜିଛନ୍ତି, ପିଲାମାନଙ୍କ ପାଇଁ କିଛି ନେଇକରି ଆସିବା ଆଜ୍ଞା।
ହଁ, ହଁ।
ନା ନାଇଁ? ତେଣୁ ରୀତ ହତେ ନ କର୍ତ୍ତବ୍ୟଂ କେବା ବାନ୍ଧବା ମନ୍ଦିରେ।
ହଁ।
ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଯାଏ ଆଜ୍ଞା, ଖାଲି ହାତରେ ଯିବ?
ନାଇଁ।
ନାହିଁ ଆଜ୍ଞା। ଯାହେଲେ ମିଠା ହଉ, ଏପଲ ହଉ, ଅଙ୍ଗୁର ହଉ, ନାସପାତି ହଉ, ନହେଲେ କିଛି ହେଲେ ତ ବିସ୍କେଟ ମିକ୍ସଚର ଟିକେ ଧରିକରି ଯିବା ଆଜ୍ଞା।
କଣ ହେଲା? ତୁ ତ
ନହେଲେ ଚଲଣା।
ହଁ।
ଚଲଣା।
ନା ନା।
ଏ ପିଲା ନହେଲେ
କୋଳି।
ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଆସିଛି, ଖାଲି ହାତରେ ଆସିବେ କି ଆଜ୍ଞା?
ଆଚ୍ଛା ଆଚ୍ଛା, ନା।
ଆପଣଙ୍କ ପାଇଁ କିଛି ଫଳ ନେଇ ଆସିଛନ୍ତି ଆଜ୍ଞା।
ଅଙ୍ଗୁର କୋଳି।
ଆଚ୍ଛା, କହି
ସେ ଫଳକୁ ଗ୍ରହଣ କରନ୍ତୁ।
ଦୂତ।
ଆଜ୍ଞା।
ଆରେ ଶ୍ରୀକୃଷ୍ଣ କଥାରେ କେବେ ମଧ୍ୟ ବିଶ୍ୱାସ ନାହିଁ।
ଶ୍ରୀକୃଷ୍ଣଙ୍କ କଥାରେ ବିଶ୍ୱାସ ନାହିଁ।
ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଗୋଟେ ନଟକୁଟିଆ।
ଶ୍ରୀକୃଷ୍ଣ ଭଗବାନ ହଉଛନ୍ତି ଗୋଟେ ନଟକୁଟିଆ।
ତାର ବିଷ ଫଳ ଗୁଡ଼ିକ ପଠାଇଥିବେ।
ଆଚ୍ଛା।
ସେ ଫଳକୁ ମୁଁ ଗ୍ରହଣ କରିବିନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୂତ।
ହଁ।
ତାହେଲେ ଭଗବାନ ଶ୍ରୀକୃଷ୍ଣ କିପରି ନଟକୁଟିଆ କହୁଅଛି ଶୁଣ।
କିପରି?
କିରେ ଏ ହି ଗୋପାଳ ଏଲୋ ତ ହି ଗୋପାଳ ମହେ ଯାଏ ଏ ପରିଅନର୍ଥ
ଆରେ ସେମିତି ମାଇଚିଆ ଅର୍ଜୁନ ଏମିତି କିଣ ଡେଉଁଛୁ? ରଜା ବୋଲେ ରଜାର ଠାଣି ଗାଏ ଛାତି ପାତି ଫୁଲେଇବ, ଗାଣ୍ଡି ପାଣ୍ଡି ଟୋଲେଇଲେ ସିନା ରଜା। ଆହୁରି ବୋଲୁଛି ମୁଁ ରଜା। ରଜା ନା ତୁ ଆହୁରି ମୋ ବାଳ ରଖିଛି, ବୋଲୁଛି ମୁଁ ରଜା। ଦେଖ କିନ୍ତୁ ଏଇଟା, ଦେଖ।
କହିଲେ ନିଜ ଧନୀରେ।
ଜାଣିଅଛୁ ଗୁଣ ବୁଦ୍ଧି ତାର, ବଡ ନଟକ 10 ନମ୍ବର ସାଠ, ଜାଣିଅଛୁ ଗୁଣ ବୁଦ୍ଧି ତାର। ହେଲେ ହେଲେ ଏ ସୁଭଦ୍ରା, ଆଲୋ ଅଘା ଷଣ୍ଡା ମରା ସେ ମୁରଲୀଧର ପଶୁଥିଲା ପୁଣି ଘର ଘର।
ଆଜି ବଡ଼ ନଟ ଗୋଟେ ସେ ନନ୍ଦର ଟାଟ
ଜାଣିଅଛୁ ଗୁଣ ବୁଦ୍ଧି ତାର। ଏ ଭାଇଆ, ଦିନେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କଣ କରିଛନ୍ତି ଜାଣିଛ ନା?
ହଁ, କଣ କରିଥିଲେ ରେ ବାପା?
ଆରେ କାଳନ୍ଦୀରେ ବସି କାଳୀକୁ କହିଲା ନୃତ୍ୟ କଲା କାଳନ୍ଦୀରେ।
ଗଲା ଦାମ ଥାଉ କାଳନ୍ଦୀରେ ବସି ଗାଳି କରିବ ଗଲା ଦାମ ଥାଉ ପର।
ଆଲୋ ମାଇ ସଙ୍ଗେ ପୁଣି ପ୍ରୀତି କଲା ବେଳେ ଭୂତ ହୋଇଥିଲେ ବଂଶୀଧର। ବଡ ନଟକୁ 10 ନମ୍ବର ସାତ।
ବଡ଼ ନଟ ସେ ନନ୍ଦର ଟାଟ ଜାଣିଅଛି ସବୁ ଗୁଣ ତାର।
ଲକ୍ଷ୍ମୀ ଦୋଷ ଥିଲେ ଭଗବାନ ଶ୍ରୀକୃଷ୍ଣ ନଟକୁଟିଆ।
ଆଜ୍ଞା, ଏହିପରି ଜଣେ କୃଷ୍ଣ ନଟ। ଆରେ ମା, ଆଜ୍ଞା କହିଲେ ତମର ଭାଇ କୃଷ୍ଣ ବଡ଼ ନଟକୁଟିଆ, କାଳେ ବିଷ ଫଳ ପଠେଇଥିବେ, ତେଣୁକରି ସେ ଫଳକୁ ସେ ଗ୍ରହଣ କରିବେ ନାହିଁ କହୁଛନ୍ତି ଲୋ ମା।
ହଁ। ଆଚ୍ଛା। ହଁ ହଁ। ପ୍ରତିହାର ଆମ ଭାଇ ଶ୍ରୀକୃଷ୍ଣ କିପରି ନଟକଟିଆ ତୁମେ ଜାଣିଛ କି ବା କହିପାରିବ?
ମଣିମା, ତମର ଭାଇ କୃଷ୍ଣ ଶୁଣିବା ମା।
ହଁ।
ଏ ମା, ଦିନେ ଭଗବାନ ଶ୍ରୀକୃଷ୍ଣ କଣ କରିଥିଲେ ଜାଣିଛ?
ହଁ। ଆଚ୍ଛା। କଣ କରିଥିଲେ?
ଆରେ ମା, ଗୋପିକା ମାନେ ସମସ୍ତେ ଏକତ୍ରିତ ହୋଇ ମଥୁରାକୁ ଦଧି ବିକି ଯିବା ପାଇଁ ବାହାରିଲେ।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଯମୁନା କୂଳରେ ପହଞ୍ଚିଲେ ଲୋ ମା, ସେଦିନ କଣ ହୋଇଛି?
ହଁ ହଁ। କଣ ହେଇଛି?
ଯମୁନାରେ ଦି କୂଳରେ ବହିକିରି ପାଣି ଚାଲିଛି।
ହଁ।
ସେତେବେଳେ ଗୋପିକା ମାନେ ଦେଖି ବିଚାର କଲେ, ରେ ସଙ୍ଗାତ, ଆଜି ଯମୁନା ପାର ହୋଇ ଆମେ ମଥୁରାକୁ କିପରି ଦଧି ବିକି ଯିବା?
ଏମିତଣି। ଆଚ୍ଛା ଆଚ୍ଛା।
ଯମୁନା କୂଳରେ ବସି ବିଚାର କରୁଛନ୍ତି ଗୋପିକା ମାନେ।
ହଁ।
ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ନିକଟରେ।
ଆଚ୍ଛା। ହଁ ହଁ।
ଆଲୋ ମା, କୃଷ୍ଣ ଗୋପିକା ମାନଙ୍କୁ ଯମୁନା ପାର କରୁଥିବା।
ହଁ।